ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ଗୋଟେ ସୁପର ଟେଷ୍ଟି ଫୁଲକୋବି ଆଳୁର ପତଳା ଝୋଳ ବାଲା ତରକାରୀ ବନେଇକି ଦେଖେଇବି। ତ ଚାଲନ୍ତୁ ବନେଇବା ଫୁଲକୋବି ଆଳୁ ତରକାରୀ। ବିନା ପିଆଜ ରସୁଣରେ କୋବି ଆଳୁ ତରକାରୀ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ କୋବିକୁ ଏତିକି ବଡ଼ ବଡ଼ ଆକାରରେ କାଟି ନେଇଛି। ଦେଖନ୍ତୁ, ଏଇ ସେପ୍ରେ ଏତିକି ବଡ଼ ବଡ଼ ଆକାରରେ। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏମିତି କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟରକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। କିଛି ଲଙ୍କା ଗୁଣ୍ଡ ଆମକୁ ଦରକାର, କିଛି ଜିରା ଗୁଣ୍ଡ ଦରକାର, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଆଉ ମସଲା ପାଇଁ ମୁଁ ଏଠି ନେଇଛି ଭଜା ଚିନାବାଦାମ। ତାକୁ ଭାଜିକି ତାର ଚୋପା ଛଡ଼େଇକି ମୁଁ ନେଇଛି ଏଠି 2 ଟେବୁଲ୍ ସ୍ପୁନ୍ ହେବ। ଏଠି ମୁଁ ଖଣ୍ଡେ ଅଦା ଆଉ 3ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ କିଛି ରିଫାଇଣ୍ଡ ଅଏଲ୍ ଦରକାର ଆମକୁ। ତ ଚାଲନ୍ତୁ ବନେଇବା କୋବି ଆଳୁ ତରକାରୀ ମୋ ଷ୍ଟାଇଲରେ। ଏବେ ଆମେ ତରକାରୀ ପାଇଁ ମସଲା ବନେଇବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ବାଦାମକୁ ଦେଇଦେଲି, ଅଦା ଆଉ କଞ୍ଚା ଲଙ୍କାକୁ ବି ଦେଇଦେଲି। ଆଉ ତାକୁ କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ତାର। ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଛୋଟ ତାଟିଆକୁ କାଢ଼ିଦେବା। ଏବେ ଆମେ ଆଳୁ ଆଉ କୋବିକୁ ଭାଜି ନେବା। ତା ପାଇଁ ଏଠି ଗୋଟେ କଡ଼େଇକୁ ମୁଁ ହାଲକା ଗରମ କରିନେଇଛି। ସେଥିରେ କିଛି ତେଲ ଦେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ କୋବିକୁ ଦେଇଦେବା। କିନ୍ତୁ ଆମେ ଆଳୁକୁ ମଧ୍ୟ ଦେଇଦେବା। ତାକୁ ଆମେ ଖେଳେଇଦେବା। ଲୁଣ ଦେଇଦେବା। ମୁଁ ଏଠି ଅଧା ଚାମଚ ଲୁଣ ଦେଉଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କୋବି ଆଉ ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବେ ଆମେ ସେଇ ବଳକା ତେଲରେ ମସଲାକୁ କଷିବା। ପ୍ରଥମେ ମୁଁ ଏଇ ତେଲରେ ଅଧ ଚାମଚ ହଳଦୀ ଆଉ ଅଧ ଚାମଚ ଲଙ୍କାଗୁଣ୍ଡ ଦେଉଛି। ତା ଦ୍ୱାରା ଆମର ତରକାରୀର କଲର୍ ଭଲ ଆସିବ।
ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଏବେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବା। ବାଟିକି ରଖିଥିବା ଚିନାବାଦାମ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଆମର ଏଠି ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ ପକାଇଦେବା। ଟମାଟରକୁ ଭଲ ଭାବରେ ମିଶାଇଦେବା ଆଉ 2ରୁ 3 ମିନିଟ୍ ମସଲାକୁ କଷିବା। ଟମାଟୋକୁ ଏମିତି ମଝିରେ ମଝିରେ ମାଡ଼ି ମାଡ଼ି ଦେବା, ଯାହାଦ୍ୱାରା କି ଟମାଟର ଜଲ୍ଦି ସିଝିଯିବ। ଦେଖନ୍ତୁ, ମସଲା ଆମର ଏଠି ହେଇଗଲାଣି। ଏବେ ଆମେ ସେଥିରେ ଫ୍ରାଏ କରିକି ରଖିଥିବା ଆଳୁ ଆଉ କୋବିକୁ ପକାଇଦେବା ଆଉ ତାକୁ 2ରୁ 3 ମିନିଟ୍ କଷିବା। ଦେଖନ୍ତୁ, କୋବି ଆଉ ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ତ ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି। ଏବେ ଆମେ ତରକାରୀକୁ ଭଲ ଭାବରେ ଗୋଳେଇ ଦେବା ଆଉ 7ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା। ଯେହେତୁ ତରକାରୀରେ ଆମେ ଏପର୍ଯ୍ୟନ୍ତ ଲୁଣ ଦେଇନାହାନ୍ତି, ତ ମୁଁ ଏଠି ଅଧା ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ହିସାବରେ ଲୁଣ ଦେବେ, କାହିଁକି ନା କୋବି ଆଉ ଆଳୁ ଫ୍ରାଏ କଲାବେଳେ ଆମେ ଲୁଣ ଦେଇଛନ୍ତି, ତେଣୁ ଲୁଣ ଅଧିକା ଦେବେନି, ନହେଲେ ତରକାରୀ ଲୁଣିଆ ହେଇଯିବ। ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି, ତରକାରୀ ବି ଆମର ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ତରକାରୀକୁ କାଢ଼ିଦେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଏଠି ଆମର କେତେ ସୁଆଦିଆ କୋବି ଆଳୁ ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏହି ତରକାରୀକୁ ଅରୁଆ ଭାତ, ରୁଟି ଏବଂ ପରଠା ସହିତ ଖାଇପାରିବେ। ଆପଣଙ୍କୁ ମୋର ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।